ହେଉଛି ସେଇ ପବିତ୍ର ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣ। ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଟିକେ ନିଆରା ଏଇଥିପାଇଁ, ଗ୍ରାମାଞ୍ଚଳର ଯେଉଁ କଳା ସମ୍ପୂର୍ଣ୍ଣ ଓଡ଼ିଶାର କଳା ଜଗତକୁ ବିକଶିତ କରୁଛି ଯାତ୍ରା ମାଧ୍ୟମରେ, ସେ ଯାତ୍ରା ଆଜି ଚାଲିଛି ଆମର ପୂର୍ବ କଚ୍ଛଠାରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର ପ୍ରାଙ୍ଗଣରେ ଆମର ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଯାତ୍ରା ଅନୁଷ୍ଠିତ କରୁଛି ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ କଳା ପରିଷଦ। ଆଉ ସୁନ୍ଦର ନାଟକ, ଏ ବର୍ଷର ଦୁଇ ଗୋଟି ନାଟକ, ଗୋଟିଏ ନାଟକ କୋଣାର୍କର ଏ ବର୍ଷର ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯେଉଁଟାକି ପ୍ରଥମ ରାତ୍ରି ଘଟିଥିଲା। ଆଜି ହେଉଛି ଦ୍ୱିତୀୟ ରାତ୍ରି। ଦ୍ୱିତୀୟ ରାତ୍ରିର ନାଟକ ରଙ୍ଗମହଲର କଟି କଟି ଡବଲ କଟି, ଦୁଇ ଗୋଟି ନାଟକ ସୁନ୍ଦର ନାଟକକୁ ନେଇକି ଉପସ୍ଥାପନା କରୁଛନ୍ତି ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ କଳା ପରିଷଦ। ଆଉ ମଞ୍ଚ ସମ୍ମୁଖରେ ଦର୍ଶକମାନଙ୍କର ଖଚାଖଚ ଭିଡ଼ ଆପଣମାନେ ଦେଖୁଥିବେ। ଯେପରି ବଡ଼ ବଡ଼ ଯାତ୍ରା ଅନୁଷ୍ଠାନରେ, ଯେପରି ଖଣ୍ଡଗିରି କୁମ୍ଭ ମେଳାରେ ଦର୍ଶକମାନଙ୍କର ଭିଡ଼ ରହେ, ସେମିତି ଦର୍ଶକମାନଙ୍କର ଭିଡ଼ ଲାଗି ରହିଛି। ଆଉ ଆମର ଶିବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଟକୀୟ କାର୍ଯ୍ୟକ୍ରମର ହିରୋ ଆଉ ସୁନ୍ଦର ନାଟକ, ଦୁଇ ଗୋଟି ନାଟକ, ଏ ନାଟକ କରିବାକୁ କେମିତି ମନରେ ମନସ୍ଥ କଲ?
ଏ ବର୍ଷର ଦୁଇଟି ଭଲ ନାଟକ ତୁ ବୋଧେ ଭାଗ୍ୟ ନା ଆଉ କଟି କଟି ଡବଲ କଟି। ମଞ୍ଚ ତ ଲୋକଙ୍କର ହୃଦୟସ୍ପର୍ଶୀ ଦୁଇ ସାଙ୍ଗର କାହାଣୀ, ଏ ଯେଉଁ ମହତ୍ଵ, ଏଇଟା ଆଜି ଆମେ ଲୋକଙ୍କ ପାଖରେ ପାଇପାରୁ, ଆମ ଭିତରେ ପାଇଲୁ, ଲୋକଙ୍କୁ ଦେବାର ଜଣେଇବାକୁ ଚାହୁଁ। ସେଇଥିପାଇଁ ଏଇ ବହିକୁ ଆମେ ଚଏସ୍ କରୁଛୁ। ବହୁତ ମାନେ ସୌଭାଗ୍ୟବାନ, ମାନେ ସୌଭାଗ୍ୟବାନ ଭାବୁଛୁ ଯେ ଏଭଳି ଲେଖା ଆଉ ଏଭଳି ଡିରେକ୍ସନ ଦେଇଥିବାରୁ ଆମେ ମାନେ ଡିରେକ୍ସନକୁ, ଗୁରୁ ସାର୍ଙ୍କୁ ଆଉ ଦୀପକ ସାର୍ଙ୍କୁ ନମସ୍କାର କରୁଛୁ।
ନିହାତି ଯାତ୍ରା ଜଗତର ମାଇଲଷ୍ଟୋନ୍ ନାଟକ ଯିଏ ଭେଟି ଦେଇଛନ୍ତି ଏବଂ India Book of ରେକର୍ଡରେ ନିଜର ନାଁକୁ ଦର୍ଜ କରିଛନ୍ତି, ସେ ହେଉଛନ୍ତି ଡକ୍ଟର ଦୀପକ ଜେନା ସାର୍। ମାନେ ତାଙ୍କୁ ହୃଦୟରୁ, ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଧନ୍ୟବାଦ, ସାଧୁବାଦ। ଏବଂ ତାଙ୍କ ସହିତ ଅଛନ୍ତି ଯିଏ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୁରୁ ମିଶ୍ର, ଗୁରୁ ସାର୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଅନେକ ନାଟକ ଓଡ଼ିଶାକୁ ଉପହାର ଦେଇଛନ୍ତି ଆଉ ଏ ଯେଉଁ ସୁନ୍ଦର ସୁନ୍ଦର କାହାଣୀ ମାଧ୍ୟମରେ ଆଉ ନାଟକୀୟ କାର୍ଯ୍ୟକ୍ରମକୁ ରତିରଞ୍ଜିତ କରି ଲୋକମାନଙ୍କ ପାଖରେ ଯେଉଁ ପହଞ୍ଚାଉଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ଆମର ଅନୁଷ୍ଠାନର ସବୁ ୟଙ୍ଗଷ୍ଟାର ମାନଙ୍କୁ ଦେଖନ୍ତୁ, ପୁରା ଅଲ୍ ଟୁ ଅଲ୍ ୟଙ୍ଗଷ୍ଟାର। ଆଉ ବିଶେଷ କରି ୟଙ୍ଗଷ୍ଟାର ମାନଙ୍କର ଚଏସ୍ ଆଉ ତାଙ୍କର ନାଟକୀୟ କାର୍ଯ୍ୟକ୍ରମ ମୁଁ ନିଜେ ଦେଖିଲି ଆଉ ମୋତେ ମଧ୍ୟ ବହୁତ ଭଲ ଲାଗିଲା। ଏବଂ ଦର୍ଶକମାନଙ୍କର ଭିଡ଼ ହିଁ ସୂଚାଉଛି ନାଟକୀୟ କାର୍ଯ୍ୟକ୍ରମ କେମିତି ଚାଲିଛି। ଯେଉଁଠି କଥାରେ ଅଛି, ଯେଉଁଠି ଦର୍ଶକମାନଙ୍କର ଭିଡ଼ ଥାଏ, ସେଇଠି ଜାଣନ୍ତି କାର୍ଯ୍ୟକ୍ରମର ସୋପାନ କେତେ ବାଟକୁ ଆଗାଏ। ତେଣୁ ଏମିତି ଆର ବର୍ଷ ମଧ୍ୟ ଅନୁସନ୍ଧାନ ନାଟକ ରହିଛି। ନାଟକ ନାଁ ମୁଁ ଡିକ୍ଲେୟାର କରିବିନି। ନିହାତି ଯେଉଁମାନେ ଏପଟ ଏରିଆରୁ ବିଲଙ୍ଗ କରୁଛନ୍ତି, ଆପଣମାନେ ଆସନ୍ତୁ, ଦେଖନ୍ତୁ, ଯାହା ହଉ ଲକ୍ଷ୍ମୀ ନୃସିଂହ କଳା ପରିଷଦର ପିଲାମାନେ କେମିତି ନାଟକ ପରିବେଷଣ କରୁଛନ୍ତି। ଆପଣମାନଙ୍କର ସୁନ୍ଦର ମତାମତ ଦିଅନ୍ତୁ। ଚାଲନ୍ତୁ ଟିକେ ଗ୍ରୀନ୍ ରୁମ୍ ଆଉ ସବୁଆଡ଼ୁ ବୁଲି ଆସିବା। ଏଇଟା ହେଉଛି ଆମର ଲେଡ଼ିଜ୍ ପେଣ୍ଟିଂ ରୁମ୍, ଯେଉଁଠିକି ଆମର ସବୁ କଳାକାରମାନେ ବସିଛନ୍ତି। ଜୟ ଜଗନ୍ନାଥ। ଭଲ ଅଛ?
ଜୟ ଜଗନ୍ନାଥ, ବହୁତ ଭଲ ଅଛି।
ଦୁଇ ଗୋଟି ନାଟକ, ସୁନ୍ଦର ନାଟକ, ଏ ବର୍ଷର ଭାଇରାଲ ନାଟକ। ଗୋଟିଏ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଏବଂ ତତ୍ସହିତ କଟି କଟି ଡବଲ କଟି। ଆଉ ଏ ସୁନ୍ଦର ନାଟକରେ ଆପଣଙ୍କୁ ଅଭିନୟ କରି କେମିତି ଲାଗୁଛି? ବିଶେଷ କରି ଲକ୍ଷ୍ମୀ ନୃସିଂହ କଳା ପରିଷଦର ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଅଛନ୍ତି, ବହୁତ କଷ୍ଟରେ ସେମାନେ ନାଟକକୁ ମଞ୍ଚସ୍ଥ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ହେଇଛି। ପିଲାମାନେ ବି ସମସ୍ତେ ବହୁତ ଭଲ କରୁଛନ୍ତି। ଲେଡି ଆର୍ଟିଷ୍ଟ ମାନେ ବି ବହୁତ ଭଲ କରୁଛନ୍ତି। ନାଟକ ବହୁତ ଖୁବ ସୁନ୍ଦର ହେଇଛି। ବହୁତ ଭଲ ଲାଗୁଛି ନାଟକ।
ଯାହା ହଉ। ଆଉ ଏପଟେ କ'ଣ ରେଡ଼ି ତ? ଆମର ସ୍କ୍ରିପ୍ଟ ପଢୁଛନ୍ତି ବର୍ତ୍ତମାନ। ଯାହା ବି ମାନେ କଥାରେ ଅଛି, ଯେତେବେଳେ ଆମେ କୌଣସି ଜାଗାକୁ ଯିବା, ଫୁଲ୍ ଟୁ ଫୁଲ୍ ପ୍ରିପାରେସନରେ ଯିବା। ତେଣୁ ସ୍କ୍ରିପ୍ଟ ସମସ୍ତଙ୍କ ହାତରେ ଥାଏ। ଯେମିତି ଆମର ପ୍ରତ୍ୟେକ ନାଟକୀୟ କାର୍ଯ୍ୟକ୍ରମ ଯେତେବେଳେ ବିଜିଏମ୍ ବସେ, ତାପରେ ଆମର ଯେତେବେଳେ ପ୍ରଥମ ଦୁଇ ଚାରିଟା ପେଣ୍ଡାଲ ହୁଏ, ସେ ସମୟରେ ଆମେ ମଧ୍ୟ ଏମିତି କଳାକାରମାନେ ଦୈତାରୀ ନନାଙ୍କଠୁ ଆରମ୍ଭ କରିକି ଅନେକ କିଛି ଯେଉଁମାନେ ସ୍କ୍ରିପ୍ଟ ପଢ଼ିକି ଯାଆନ୍ତି, କାହିଁକିନା ବାଇଚାନ୍ସ କିଛି ଭୁଲ ଭାଲ ହେଇଯିବ। କାରଣ ଦର୍ଶକ ରୂପୀ ଦେବତା ଯେଉଁମାନେ ବହୁ କଷ୍ଟ କରିକି ରାତି ଉଜାଗର ହେଇକି ଆସୁଛନ୍ତି କଳା ପ୍ରଦର୍ଶନକୁ ଦେଖିବା ପାଇଁ, ତାଙ୍କ ଆଗରେ କେମିତି ସଠିକ ରୂପେ କଳା ପ୍ରଦର୍ଶନ ହଉ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆଜି ହେଉଛି ଦ୍ୱିତୀୟ ରଜନୀ। ଦ୍ୱିତୀୟ ରଜନୀର ନାଟକ କଟି କଟି ଡବଲ କଟି, କଟି କଟି ଡବଲ କଟିର ସମସ୍ତ କ୍ୟାରେକ୍ଟର ମାନେ ବର୍ତ୍ତମାନ ଅଛନ୍ତି ମଞ୍ଚ ଉପରେ। କମେଡି ସିନ୍ ଚାଲିଛି। ଚାଲନ୍ତୁ ଦେଖିବା ସେପଟ green room, boys green room କେମିତି ଅଛି। ଏଠି ଆମର ରହିଛି ପୁଅ ପିଲାଙ୍କର ମେକଅପ୍ ରୁମ୍। ଆଉ ଏଇ ଯାତ୍ରାକୁ ଆହୁରି ସୁସଜ୍ଜିତ କରାଇଛନ୍ତି ଆମର ଶ୍ରୀମନ୍ଦିର ଚିତ୍ରାଳୟ, ଶ୍ରୀମନ୍ଦିର ଚିତ୍ରାଳୟ, ମାହାଙ୍ଗା, କଟକ। ଆଉ ସୁନ୍ଦର ଭାବରେ ବେଶ ପୋଷାକରେ ସମସ୍ତଙ୍କୁ ସଜେଇ ଦେଉଛନ୍ତି। ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଆଜ୍ଞା।
2 ଦିନ ଧରି ଏଠି ଯେଉଁ ପିଲାମାନେ ଯାତ୍ରା ପରିବେଷଣ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଏ ଅନୁଷ୍ଠାନ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଯାହା ହଉ, ଏମିତି ଆପଣଙ୍କର ଭଲ ପାଇବା ରଖିଥାନ୍ତୁ ଅନୁଷ୍ଠାନ ପ୍ରତି ଆଉ ଏମିତି ଆଶୀର୍ବାଦ ରଖନ୍ତୁ। ଆମର ଯେତିକି ନବଜାତ କଳାକାରମାନେ ଅଛନ୍ତି, ସେମାନଙ୍କ ଉପରେ ଆଶୀର୍ବାଦର ହାତ ରଖିଥାନ୍ତୁ, ଯେମିତି ସେମାନେ ତାଙ୍କର କଳାକୁ ଆହୁରି ଉଜ୍ଜୀବିତ କରି ସମସ୍ତ ଦର୍ଶକମାନଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ବିଶେଷ କରି ଆମେ ମଧ୍ୟ ଲକ୍ଷ୍ମୀ ନୃସିଂହ ଏବଂ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ଗୁହାରି କରିବୁ, ଯେମିତି ଆପଣଙ୍କର ଚିତ୍ରାଳୟ ଯେଉଁ ଶ୍ରୀମନ୍ଦିର ନାଁରେ ନାମିତ ହେଇଛି, ପ୍ରଭୁଙ୍କର ଆଶୀର୍ବାଦ ରହୁ, ପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏମିତି ଆପଣଙ୍କର ଚିତ୍ରାଳୟର ଆହୁରି ଉନ୍ନତି ଘଟୁ ଏବଂ ଓଡ଼ିଶାର ପୁରା ପଲ୍ଲୀରେ ଆପଣଙ୍କର ଚିତ୍ରାଳୟ ପହଞ୍ଚୁ ଏବଂ ସମସ୍ତ କଳାକାରମାନଙ୍କୁ, ନବଜାତ କଳାକାରମାନଙ୍କୁ ସୁସଜ୍ଜିତ କରେଇ ନାଟକ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚୁ। ଜୟ ଜଗନ୍ନାଥ। ଏଇଠି ରହିଥିଲା ଆମର ଡାନ୍ସ ପେଣ୍ଟିଂ ରୁମ୍, ଯେଉଁମାନେ ଆମର ଡ୍ୟାନ୍ସର ମାନେ ଅଛନ୍ତି, କୁନି କୁନି ପ୍ରତିଭା, ନୂତନ ପ୍ରତିଭା, କୁନି କୁନି ପ୍ରତିଭା ଆମର ଏଇ ଗ୍ରାମର ସମସ୍ତେ ଅଛନ୍ତି। ତମ ନାଁ କ'ଣ? ସ୍ୱାତି। ତମ ନାଁ? ପୁନମ।
ଭାଗ୍ୟଶ୍ରୀ। ରୂପାଲି।
ରୂପାଲି। ଇଏ ହେଉଛି ମୋ କ୍ଲାସମେଟ୍ର ଝିଅ। ତେଣୁ 2 ଦିନ ଧରି ଯେଉଁ ଡାନ୍ସ ହେଲା, କେମିତି ଲାଗିଲା ତମମାନଙ୍କୁ? ଭଲ ଲାଗିଲା? ନିଜେ ନାଚିଲା ପୁରା ଖୁସି ତ? ଯାହା ହଉ, ମାନେ ଅନେକ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ସିଆଡ଼େ ପାଠପଢ଼ା ଅଛି, ସିଆଡ଼େ ଟ୍ୟୁସନ୍ ଅଛି, ତା ସତ୍ତ୍ୱେ ସମୟ ବାହାର କରି ସେମାନେ ଆସିକି ଏଠାରେ ମଞ୍ଚରେ ଏଠି ନାଚ ଶିଖିକି ମଞ୍ଚରେ ନିଜର ନୃତ୍ୟ ପରିବେଷଣ କରିଛନ୍ତି। ସେଥିପାଇଁ କୁନି କୁନି ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କିଛି ପିଲାମାନେ, ସବୁ ପିଲା, ବହୁତ ପିଲା ଥିଲେ ଯେଉଁମାନେ କି ବର୍ତ୍ତମାନ ଯାଇ ପଦାରେ ବୁଲାବୁଲି କରୁଛନ୍ତି। ଆଉ ଯାହା ହଉ, ଏମିତି ତାଙ୍କର ନୃତ୍ୟ ପ୍ରଶିକ୍ଷକ ଥିଲେ ଆମର ସୁବ୍ରତ ରଣା ନଣ୍ଡା, ତାଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ, କାହିଁକିନା କୁନି କୁନି ପିଲାମାନଙ୍କୁ ସିଏ ଡ୍ୟାନ୍ସର ରୂପରେ ଗଢ଼ି ତୋଳି ମଞ୍ଚ ଉପରେ ତାଙ୍କର ନୃତ୍ୟ ପରିବେଷଣ କରାଉଛନ୍ତି। ଅଜି ଏଇ ଆସି ପହଞ୍ଚନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ତ?
500 ଦଉଛି, ବେଷ୍ଟ କମେଡି।
Best comedy. କମେଡିରେ, କମେଡି ସିନ୍ରେ ମୁଗ୍ଧ ହୋଇ 501 ଟଙ୍କା ଦେଉଛନ୍ତି। ଆଉ ଏପଟେ ଆମର କମେଡି କୁଇନ୍ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ତମ ନାଁ?
ସିଲିପଲ୍ଲୀ।
ସିଲିପଲ୍ଲୀ। ଘର?
ଘର ବ୍ରହ୍ମପୁର, ଗଞ୍ଜାମ।
ଗଞ୍ଜାମ ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁର, ଯାହାକି କଳାର ମାଟି, ଯୋଉଠି ସବୁବେଳେ ପାଇଁ
ଯାହା ବହୁତ ବହୁତ ଧନ୍ୟବାଦ ଦେବି। ଶୁଣନ୍ତୁ, ବହୁତ ବହୁତ ଧନ୍ୟବାଦ ଦେବି। ଆମର କମେଡି କୁଇନ୍ ବ୍ରହ୍ମପୁର ଆସିଛନ୍ତି ଆଉ ଆମର ବୁଟୁ ନାନା, ବୁଟୁ ନାନା ଏ ଲୋକାଲ ମାର୍କେଟରେ ଇଏ ହାଇଲାଇଟ୍ ହେଉଛନ୍ତି। ତାଙ୍କ ନାଁ ହେଉଛି କାଳିଆ ନନା। ସେ କାଳିଆ ନନାଙ୍କୁ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି। ତା ସାଙ୍ଗରେ ଆମ ଯୁବ ସମାଜସେବୀ ଶିବୁ ପରଫେକ୍ଟ।
ଶିବୁ।
ଆଉ ତା ସାଙ୍ଗରେ ଆମର ଯୋଉ ସାନ ଭାଇଟା କ୍ଷୀର ଖାଉଥିଲା, ତା ପାଇଁ ମୁଁ ଧନ୍ୟବାଦ ଦେବି। ଆଉ ତାଙ୍କ ପାଇଁ ମୁଁ 500 ଅର୍ପଣ କରୁଛି। ମୋ ପାଇଁ ଟିକେ କାଳିଆ ଟିକେ କହିଦେବ।
ନିହାତି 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 ଜଣେଇଦେବା, ମଞ୍ଚ ଉପରେ ଜଣେଇଦେବା।
ବହୁତ ଭଲ ଲାଗିଲା, ଅନୁଷ୍ଠାନଟି ବହୁତ ଭଲ।
କଣ ନା?
ଭଲ।
ଓଡ଼ିଶା ସାରା ବୁଲିକି ଅନେକ ଅନୁଷ୍ଠାନରେ ଆପଣ ଯାତ୍ରା ପରିବେଷଣ କରୁଛନ୍ତି। ଗଞ୍ଜାମ କଳାର ମାଟିରୁ ଆପଣ ଆସିଛନ୍ତି, ଯୋଉଠିକି ଅନେକ ଯାତ୍ରା, ଅନେକ କିଛି ଲୋକନୃତ୍ୟ ପରିବର୍ତ୍ତନ ମାନେ ପରିବର୍ତ୍ତନ କରାଯାଏ। କିନ୍ତୁ ଏଇ ଯେଉଁ ଲକ୍ଷ୍ମୀ ନୃସିଂହଙ୍କ ମାଟିରେ ଆପଣ ପାଦ ଦେଇ କେମିତି ଲାଗୁଛି ଆପଣଙ୍କୁ? ଏ ଏରିଆ କେମିତି ଲାଗୁଛି?
ଭଲ ଲାଗୁଛି। ଏଇ ଏରିଆ ବି ଆମ ଏରିଆ, କାରଣ ମୋ ବାପ ଘର ଏଇ କଟକ ଏରିଆ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ବୋହୂ, କିନ୍ତୁ ମୋ ଶାଶୁଘର ବାପ ଘର ହେଉଛି ଏଇ କଟକ ଏରିଆ। ଭଲ ଲାଗୁଛି।
ପୁରା ଗାଁ ଯାକ ବୁଲି ଆସିଲି, ମାଟାକୁ କୋଉଠି ପାଇଲିନି। ଦେଖିବା କାଳେ ଘରେ ଥବ। ହେଲେ କିଛି ନାହିଁ ଯେ କାଳେ ତା ସ୍ୱାମୀ ଯାକ କଣ ଭାରି ଅସୁବିଧା ହବ। ତଥାପି କବାଟ ଖୋଲି ଟିକେ ଦେଖେ। କଣ କଲା ଯାଉ ମଶା ବୁଝିବା ସଂସାର ବାଧ୍ୟ ହୋଇ ମୁଁ ବାଳ ଉପରେ କଲି। ଆଉ କଥା କହିଥାନ୍ତି ମଶା, କଥା କାହିଁ ଖରାପ ହେଇଗଲା? ସମ୍ପର୍କ ସତ ସତ। ତୋ ଜୀବନ ଧନ୍ୟ ହେଇଯିବ।
ତମେ ମତେ କେବେ ହବ କହିଲ?
ଆଲୋ, କଣ? ବାବା ନ ହଉଣୁ ଶଳା ବାବା ହେଇସାରିଲି। ଶଳା ଏମିତି ବେଳେ ଲଭ କଲି ଯେ ଗାଈ ସାଙ୍ଗରେ ଗୋଟେ ବାଛୁରୀ ପିଇ ପାଇଲି। କଣ କହିଲୁ? କଣ କହିଲୁ? ଆଲୋ, ତୁ ଯେମିତି ଦଉଛୁ, ଆଲୋ, ମୁଁ ଯଦି ମୋ ଅବସ୍ଥା କଣ ହେଲାଣି? ଆମ ଗାଁରେ ମୁଁ ଡ୍ରାମାରେ ବହୁତ ହିରୋ ରୋଲ କରୁଥିଲି।
ଆଜି ପବିତ୍ର ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର ପ୍ରାଙ୍ଗଣରେ 2 ଦିନ ଧରି ଡ୍ରାମା ଅନୁଷ୍ଠିତ ହେଉଛି। ଆଉ ଏଇ ମୁକ୍ତ ରଙ୍ଗମଞ୍ଚରେ ଦୁଇ ଗୋଟି ନାଟକ, ଏ ବର୍ଷର ଭାଇରାଲ ନାଟକ ଗୋଟିଏ ପ୍ରଥମ ରାତ୍ରିର ନାଟକ ଥିଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ କୋଣାର୍କ ଗଣନାଟ୍ୟର, ଏବଂ ଦ୍ୱିତୀୟ ରାତ୍ରିର ନାଟକ ଆଜି ଚାଲି ରହିଛି। ଆଜି ନାଟକଟି ଜାରି ରହିଛି ରଙ୍ଗମହଲର କଟି କଟି ଡବଲ କଟି। ଏଇ ଦୁଇ ଗୋଟି ନାଟକ ମାନେ ଦେଖନ୍ତୁ ଦର୍ଶକମାନଙ୍କର କେତେ ଭିଡ଼। ଗାଁର ସମସ୍ତ ଦର୍ଶକମାନଙ୍କର ବସିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବେ ନାଟକର ନାଟକୀୟ କାର୍ଯ୍ୟକ୍ରମକୁ ମଜା ନେବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଅନୁଷ୍ଠାନ ପକ୍ଷରୁ। ଏବଂ ନାଟକର ଯେଉଁଭଳି ଭିଡ଼, ଜନଗହଳି ଆପଣମାନେ ଦେଖିପାରୁଥିବେ, କେମିତି ଯାତ୍ରାକୁ ସମସ୍ତେ ଭଲ ପାଉଛନ୍ତି। ଆଉ ଦୁଇ ଗୋଟି ନାଟକ ଭେଟି ଦେଲି, ଦୁଇ ଗୋଟି ନାଟକ ଭେଟି ଦେଇଛି ଆମର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ କଳା ପରିଷଦ। ତେଣୁ ଆପଣମାନେ ଭିଡ଼ ଦେଖିକି ଅନୁମାନ କରୁଥିବେ 2 ରାତି ଧରି କେଉଁଭଳି ଭାବେ କଳାକାରମାନେ କଷ୍ଟ କରିକି ତାଙ୍କର ନାଟକୀୟ କାର୍ଯ୍ୟକ୍ରମକୁ ସମାପନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି ବୁଟୁ ନନା। ଆଉ ବିଶେଷ କରି ଆମର ଏପଟେ ମହିଳାମାନେ ବସିବା ପାଇଁ ଏବଂ କେମିତି ସୁଚାରୁ ରୂପେ ନାଟକ ଦେଖିବେ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାକି ସମସ୍ତ ଦର୍ଶକ, ସମସ୍ତ ବର୍ଗର ଦର୍ଶକମାନେ କେମିତି ସୁଚାରୁ ରୂପେ ଆସି ନାଟକୀୟ କାର୍ଯ୍ୟକ୍ରମକୁ ଦେଖି ସୁନ୍ଦର ଭାବରେ ଉପଲବ୍ଧି କରି ନିଜ ଘରକୁ ଫେରିବେ, ସେଥିପାଇଁ ସୁଚାରୁ ରୂପେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି।